କେମିତି ଲାଗୁଛି?
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ମେଡ଼ିସିନ ନ ଖାଇକିରି ଭଲ ଲାଗୁଛି ବୋଲି କହୁଛ, ମିଛ କହୁନ ତ?
ନାଇଁ ମ, ମିଛ କାହିଁକି କହିବି? ରେଷ୍ଟ ନେଲା ଖୁଣୁ ଟିକେ ଭଲ ଲାଗୁଛି ବୋଧେ। ଆରେ ମା, କୁଆଡ଼େ ଯାଇଥିଲୁ କି?
ଘର ସଉଦା ସରିଯାଇଥିଲା ତ, ସେଥିପାଇଁ ମାର୍କେଟ ଯାଇଥିଲି।
ଆରେ ମା, ତୋର ସେ ଲୋନ୍ଟା ଆପ୍ରୁଭ୍ ହେଇଥିଲା ବୋଲି କହୁଥିଲୁ, ତୋ ଆକାଉଣ୍ଟରେ ଟଙ୍କା ଜମା ହେଇନି?
ନାଇଁ ବାପା, 7 ଦିନ ହେଇଗଲାଣି, ମୁଁ ସବୁଦିନ ଚେକ୍ କରୁଛି, ହେଲେ ଟଙ୍କା ଆସିନି।
ଟିକେ ଫୋନ୍ କରି ପଚାରୁନୁ।
ହଁ, ତମେ ଠିକ୍ କହିଛ, ମୁଁ ଏବେ କଲ୍ କରୁଛି।
ତୋ ବୋଉର ମେଡ଼ିସିନ ଆଣିବାର ନଥିଲେ ମୁଁ ତତେ ବ୍ୟସ୍ତ କରନ୍ତିନି।
କୁହନ୍ତୁ ମ୍ୟାଡ଼ାମ୍।
ମୋ ଲୋନ୍ ସାଙ୍କସନ୍ ହେଇଗଲା ବୋଲି କହିଲେ, ହେଲେ ମୋ ଆକାଉଣ୍ଟକୁ ଏଯାଏଁ ଟଙ୍କା ଆସିନି।
କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ଦିମାଗ ଠିକ୍ ଅଛି ତ? ଲୋନ୍ ଆମାଉଣ୍ଟ ତ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଇଛି।
ତାହେଲେ ମୁଁ କ'ଣ ମିଛ କହୁଛି?
ଆପଣ କ'ଣ କହୁଛନ୍ତି ମୁଁ ସେ କଥା ଜାଣିନାହିଁ, ହେଲେ ଲେଜର ଶୋ କରୁଛି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏବେ ଆପଣଙ୍କୁ 5000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
କି ଅସମ୍ଭବ କଥା କହୁଛନ୍ତି ଆପଣ! ଟଙ୍କା ନ ନେଇକି ମୁଁ ପୁଣି ଆପଣଙ୍କୁ ଟଙ୍କା ଦେବି? ଆପଣ ଚାହିଁଲେ ମୋ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି।
ଆମକୁ କୋଉଠିକି ଯାଇ କାହାର କିଛି ଚେକ୍ କରିବାକୁ ଦରକାର ପଡ଼େନି। ଅନଲାଇନ୍ ଯାହା ଶୋ କଲା, that is final and binding.
ଏମିତି କହିଲେ ହବ?
ପଇସା ନେଇ ବହୁତ ଲୋକ ଏମିତି ଫାଙ୍କି ଦେବାକୁ ଚେଷ୍ଟା କରନ୍ତି। ଆମେ ଲିଗାଲ ଆକ୍ସନ୍ ତ ନେବୁ, କିନ୍ତୁ ତା ପୂର୍ବରୁ ନନ୍ ଅଫିସିଆଲି ଆମେ ବହୁତ କିଛି କରିପାରିବୁ।
କ'ଣ ଧମକ ଦଉଛ?
ଧମକ ନୁହଁ, ଆମେ ଧମାକା କରୁ। ଝିଅ ପିଲା ଆପଣ, ସେଥିପାଇଁ ବୁଝେଇ ଦେଉଛି। ଯେତେ ଶୀଘ୍ର ପାରୁଛନ୍ତି ଟଙ୍କା ଡିପୋଜିଟ୍ କରିବାର ବନ୍ଦୋବସ୍ତ କରନ୍ତୁ।
ଏମିତି କହିଲେ ମୁଁ ଯଦି ଡରିଯିବି ବୋଲି ଭାବୁଛ, ତାହେଲେ ଭୁଲ ଭାବୁଛ।
ଆପଣ ଆମର ଡରେଇବାର ତରିକା ଜାଣିଲେଣି କୋଉଠୁ? ଆମେ ଆଉଁସି ଦେଲେ ଛାଲ ଉତୁରିଯିବ। ଅଘଟଣ ଘଟିବା ପୂର୍ବରୁ କେସ୍ଟାକୁ ରଫାଦଫା କରନ୍ତୁ। ରହୁଛି।
ଆରେ, ଇଏ ତ କ'ଣ ଟଙ୍କା ନ ଦେଇକି ଟଙ୍କା ମାଗିଲାଣି।
ମାଗିଦେଲା ବୋଲି ମୁଁ କ'ଣ ଦେଇଦେବି ନା କ'ଣ?
ମୋତେ ଯାହା ଲାଗୁଛି ଏ ଲୋକଗୁଡ଼ାକ ଭଲ ଲୋକ ନୁହନ୍ତି।
ଝିଅ ପିଲାଟା ବୋଲି ଫାଇଦା ନେବାକୁ ଭାବିଛନ୍ତି। ମୁଁ ଏମାନଙ୍କ ଧାରଣା ବଦଳେଇ ଦେବି।
ଲୋନ୍ ଆପ୍ରୁଭ୍ ହେବାର 7 ଦିନ ପରେ ଟଙ୍କା ନ ଆସିବାରୁ ମୁଁ ତାଙ୍କ ନମ୍ବରକୁ କଲ୍ କଲି। ସେମାନେ କହିଲେ ଟଙ୍କା ଅଲରେଡ଼ି ଯାଇସାରିଛି, ଏବେ ଇଣ୍ଟରେଷ୍ଟ ସହିତ 5000 ଟଙ୍କା ଫେରାନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଟଙ୍କା ଦେବାକୁ ମନା କରିବାରୁ ସେମାନେ ମୋତେ ଧମକ ଦେଇ କହିଲେ, ଶୀଘ୍ର ଟଙ୍କା ଫେରାଅ, ନହେଲେ ଅସୁବିଧା ହେବ।
ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତ କେବେ ବି ପ୍ୟାନିକ୍ ହେବା ଉଚିତ ନୁହେଁ। ଆପଣ କ୍ରେଡ଼ିଟ୍ ଷ୍ଟେଟମେଣ୍ଟ ବା ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କୌଣସି ଜାଗାରେ ପଇସା ଆସିନାହିଁ, ତ ଆପଣ ଡାଇରେକ୍ଟଲି ପୋଲିସର ସହାୟତା ନେଇପାରିବେ। ଯଦି ଆପଣଙ୍କୁ ପଇସା ଆସିଛି, ତ ସେ ଜାଗାରେ କେଉଁ ଅର୍ଗାନାଇଜେସନ୍ ଆସିଛି, ଯେଉଁ ଅର୍ଗାନାଇଜେସନ୍ ସହିତ ଆପଣ ଜଡ଼ିତ ଅଛନ୍ତି ବା ଯେଉଁ ଅର୍ଗାନାଇଜେସନ୍ ପାଇଁ ଲୋନ୍ ଆପ୍ଲାଏ କରିଛନ୍ତି ସେଇ ଅର୍ଗାନାଇଜେସନ୍ ଆସିଛି କି ଅନ୍ୟ ଅର୍ଗାନାଇଜେସନ୍ ଆସିଛି। ଯଦି ଅନ୍ୟ ଅର୍ଗାନାଇଜେସନ୍ ଆସିଛି, ତ ତେବେ ମଧ୍ୟ ଆପଣ ଇନଡାଇରେକ୍ଟଲି ସାଇବର ଫ୍ରଡ଼ର ଶିକାର ହେବେ।
କ'ଣ ହେଲା? ଦେହ ବେଶୀ ଖରାପ ଲାଗୁଛି କି?
ନାଇଁ, କିଛି ନାହିଁ।
କ'ଣ ହେଇଛି କହୁନ?
ଝିଅ ହିସାବରେ ସେ ଯାହା ଆମ ପାଇଁ କରୁଛି, ଦୁନିଆରେ କୋଉ ଝିଅ କରିବେନି। ହେଲେ ବାପା ମା ହିସାବରେ ଆମେ ତା ପାଇଁ କ'ଣ କରିଛେ?
କ'ଣ ହେଇଛି ଟିକେ ସିଧା ସିଧା କୁହ।
ତମେ ତା ବାହାଘର ବିଷୟରେ କେବେ କଥା ଉଠେଇଛ?
ଆରେ ତମେ ସିଚୁଏସନ୍ ଜାଣୁଛ, ତଥାପି ସେଇ କଥା କହୁଛ।
ମୁଁ କହିବାକୁ ବାଧ୍ୟ ହଉଛି।
କ'ଣ ହେଇଛି?
ଦେଖ, ମୋ ହ୍ୱାଟ୍ସଆପକୁ ଗୋଟେ ଫଟୋ ଆସିଛି, ତମେ ଦେଖିଲେ ସବୁ ଜାଣିପାରିବ, ଆଉ ମତେ ତମକୁ କିଛି କହିବାକୁ ପଡ଼ିବନି।
ହେଇ, ଆମ ଝିଅର ଏ ପିଲା ସାଙ୍ଗରେ ଏମିତି ଫଟୋ? ନା ନା, ଆମ ଝିଅ ଏ କାମ କରିପାରିବନି।
ଆଖିରେ ଦେଖିକି କେମିତି ବିଶ୍ୱାସ ନ କରିବି?
ବୋଉ, କାନ୍ଦୁଛୁ କ'ଣ ପାଇଁ? ଏଇ ନେ, ତୋର 3 ଦିନ ପାଇଁ ମେଡିସିନ ନେଇ ଆସିଛି।
ନାଇଁ, ସେ ମେଡିସିନ ମୁଁ ଖାଇବିନି।
ଖାଇବୁନି ତ ଭଲ ହବ କେମିତି?
ମୋର ଭଲ ହବା ଦରକାର ନାହିଁ, ମୁଁ ମରିଗଲେ ସବୁ ଠିକ ହେଇଯିବ।
ଆରେ, ତୁ ଏମିତି କ'ଣ କହୁଛୁ?
ନେ, ବାପାଙ୍କଠୁ ମୋବାଇଲ ନେଇକି ଦେଖେ ମୁଁ କଣ ପାଇଁ କହୁଛି। ତୋର ଯଦି କାହାକୁ ଭଲ ପାଇବାର ଥିଲା ତାହେଲେ ଆମକୁ କହିଲୁନି, ଆମେ କଣ ମନା କରୁଥିଲୁ?
ବାପା, ବୋଉ ଏମିତି ଆଡୁ ସାଡୁ କ'ଣ କହୁଛି? ଦେଲ। ମାଇ ଗଡ୍!
ବାପା, ବୋଉକୁ ବୁଝାଅ, ତମ ଝିଅ କେବେ ତମ ମୁଣ୍ଡ ତଳକୁ ହବାକୁ ଦବନି।
ତାହେଲେ ଏ ଫଟୋ?
ଫଟୋସପ୍ରେ ଏଡିଟ୍ ହେଇ ଏ ଫଟୋ ପଠା ହେଇଛି।
କିଏ ପଠେଇଛି?
ସେ ଫ୍ରଡ୍ କର ଏସବୁ କାରନାମା। ତାଙ୍କ ଧମକରେ ମୁଁ ଯେତେବେଳେ ଡରିଲିନି, ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ କହୁନଥିଲି, ନିଶ୍ଚୟ ସାରୁ ଭିତରେ କିଛିଟା ମାରୁ ଅଛି।
ବାପା।
ହଁ।
ମୁଁ ଟିକେ ପୋଲିସ ଷ୍ଟେସନରୁ ଆସୁଛି।
ହଁ, ତୁ ଯା।
ହେ ପ୍ରଭୁ, ମୋ ଝିଅକୁ ତମେ ରକ୍ଷା କର ପ୍ରଭୁ, ରକ୍ଷା କର।
ମୋତେ ସେମାନେ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କଲେ। ମୁଁ ତାଙ୍କୁ କହିଲି, ମୁଁ ତ ଟଙ୍କା ନେଇନି, କାହିଁକି ଦେବି? ତାପରେ ସେମାନେ ମୋ ମାଆଙ୍କ ହ୍ୱାଟ୍ସଆପ୍ରେ ଗୋଟେ ପୁଅର ଫଟୋ ସହିତ ମୋ ଫଟୋକୁ ଏଡ଼ିଟ୍ କରିକି ପଠାଇଲେ। ମୋ ମାଆ ମୋତେ ବହୁତ ଗାଳି କଲେ। ମୁଁ ବହୁତ ଟେନସନ୍ ହେଇଗଲି।
ଯଦି କିଏ ବି କେବେ ବି ଆପଣଙ୍କୁ କୌଣସି ପ୍ରକାର ପିକ୍କୁ ଏଡ଼ିଟ୍ କରି ବା କୌଣସି ପ୍ରକାର ପିକ୍କୁ ମର୍ଫିଂ କରି ଆପଣଙ୍କୁ ବ୍ଲାକମେଲ୍ କରୁଛି, ତ କେବେ ବି ପ୍ୟାନିକ୍ ହୁଅନ୍ତୁ ନାହିଁ ବା ଡରନ୍ତୁ ନାହିଁ। ତୁରନ୍ତ ସାଇବର ସେଲ୍ର ସହାୟତା ନିଅନ୍ତୁ। କାରଣ ଯଦି କୌଣସି ପିକ୍ ଏଡ଼ିଟ୍ ହେଇଥିବ, ମର୍ଫିଂ ହେଇଥିବ, ସାଇବର ଫୋରେନ୍ସିକ୍ ସଫ୍ଟୱେୟାର ଦ୍ୱାରା ସେଇଟା ଜଣାପଡ଼ିବ। ତା ସହିତ ଏଥିରେ କୌଣସି ପ୍ରକାର ସମ୍ମାନହାନି ମଧ୍ୟ ଘଟେ ନାହିଁ। ଦ୍ୱିତୀୟ ଜିନିଷକୁ ଯଦି ଆମେ ଆସିବା, ଯଦି କିଏ ବି ଆପଣ ଏଭଳି ଭାବରେ ଡରଉଛି, ତ IT act 66E ଦ୍ୱାରା ସେ ମଧ୍ୟ ଦଣ୍ଡିତ ହେବ। ଆଉ କେଉଁ ସୋର୍ସରୁ ଆସିଛି, ପୋଲିସ ମଧ୍ୟ ଜାଣିପାରିବ ଇନଭେଷ୍ଟିଗେସନ୍ସ ଦ୍ୱାରା।